Welcome to Odia Digital Learning. ପିଲାମାନେ, ଏବେ ଆମେ ଷଷ୍ଠ ଶ୍ରେଣୀ ଗଣିତ ପାଠର ବିଭିନ୍ନ ପ୍ରକାର ବନ୍ଧନୀକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ଆଗରୁ ଆମେ ଗଣିତର ଚାରି ସୂତ୍ରକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନର ସରଳୀକରଣ କରିଥିଲେ। ତାହେଲେ ଏବେ ଦେଖିବା ନମ୍ବର 1କୁ ଦେଖ, ବନ୍ଧନୀ ବ୍ୟବହାର କରି ଲେଖ। କ ନମ୍ବରରେ ଅଛି 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କରିବା। 12 ଦ୍ୱାରା ହରଣ କରିବା। ତାହେଲେ ପିଲାଏ, 5 ଓ 7ର ଯୋଗଫଳକୁ 12 ଦ୍ୱାରା ଆମେ ହରଣ କରିବା। ତାହେଲେ ଆମେ ଲେଖିବା 5, ଆମେ ଓଡ଼ିଆରେ ଲେଖିବା 5 ଯୋଗ 7। ଏଥିରେ ଆମେ ବନ୍ଧନୀ ଦେଇଦେବା। ହେଲା। ତାହେଲେ ଆମେ ଏହାକୁ 12 ଦ୍ୱାରା ହରଣ କରିବା। ତାହେଲେ ହରଣ 12 କରିବା। ବୁଝିହେଲା? ଏହିପରି ହରଣ 12, ଏହିପରି ଭାବରେ ଆମେ ଲେଖିବା। ତାହେଲେ ଆମେ ଦେଖିବା 5 7, ଏଇଟା ମଧ୍ୟ 12 ହେବ। ତାହେଲେ 12 ହରଣ 12 ସମାନ 1 ହେବ। ବୁଝିହେଲା ପିଲା? ଏଠାରେ ଆମେ ଦେଖିବା 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ କରିବା। ବୁଝିହେଲା? ତାହେଲେ ଏଠାରେ ଆମେ 12 ପ୍ରଥମେ ଲେଖିବା, ହରଣ ଚିହ୍ନ ଦେବା, ତାପରେ ବନ୍ଧନୀ ଭିତରେ ଆମେ ଲେଖିବା 5 ବିୟୋଗ 3 ଲେଖିବା। ତାହେଲେ ଏଇଟା ହେଇଯିବ 5 ବିୟୋଗ 3 ସମାନ, ବନ୍ଧନୀ ଯେତେବେଳେ ଆମେ ଉଠେଇଦେବା, 5ରୁ 3 ଗଲେ 2, ଏଇଟା 2 ହେଇଯିବ। ତାହେଲେ 12 ହରଣ 2 ସମାନ 6 ହେଇଯିବ। ବୁଝିହେଲା? ତାପରେ ଦେଖ ପିଲା, 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ 20ର ଗୁଣନ କରିବା। ବୁଝିହେଲା? ତାହେଲେ ଆମେ କିପରି ଲେଖିବା? 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ 20ର ଗୁଣନ ହେଲା। ତାହେଲେ ଆମେ କ'ଣ କରିବା? 20କୁ କୋଉଠି ଗୁଣନ କରିବା? 20 ଗୁଣନ 15ରୁ 12ର ବିୟୋଗ ଫଳ ହେଲା। 15 ବିୟୋଗ 12 ହେଲା। ତାପରେ ଯୋଗ 1 କରିବା। ହେଲା, ଏହିପରି ଭାବରେ ଆମେ ଲେଖିବା। ବୁଝିଗଲା ପିଲା? ତାହେଲେ ଏଇଟାକୁ ଆମେ ପ୍ରଥମେ ମିଶେଇଦେବା। 12ରୁ ଯୋଗ 1 ସମାନ 13 ହେଇଯିବ। 15ରୁ 13 ଗଲେ 2 ହେଇଯିବ। ତାପରେ ଗୁଣନ କରିବା। ବୁଝିଗଲା? 40 ହେବ। ତାପରେ ଦେଖ, 133କୁ 4 ଓ 5ର ଗୁଣଫଳରୁ କମ୍ ହୋଇଥିବା ସଂଖ୍ୟା ଦ୍ୱାରା 1 କମ୍ ହୋଇଥିବା ଆମେ ଗୁଣନ କରିବା। ହେଲା, ତାହେଲେ 4 ଓ 5ର ଗୁଣଫଳ ଦେଖ, ଆମେ 4 ଗୁଣନ 5 କରିବା, ବିୟୋଗ 1 କରିବା, ବିୟୋଗ 1, ଏଇଟା ଯେତେ ହେବ ତାପରେ ପୁଣି ଆମେ 133 ଗୁଣନ କରିବା। କିମ୍ବା ଏପଟେ ମଧ୍ୟ ଆମେ ଲେଖିବା 133 ଦ୍ୱାରା ଓହୋ ହରଣ କରିବା, କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ, କମ୍ ହେଇଥିବା ସଂଖ୍ୟା ଦ୍ୱାରା ଆମେ ହରଣ କରିବା। ତାହେଲେ ପିଲାଏ ଏହାକୁ ଆମେ ଏଇପଟେ ଲେଖିବା 133 ହରଣ ହେଲା। ତାହେଲେ ଆମେ ଗୁଣନ କରିଦେବା, 4 ଗୁଣନ 5 ସମାନ 20, 20 ବିୟୋଗ 1 ସମାନ 19 ହେଇଗଲା। ହେଲା ପିଲା, ତାହେଲେ 133 ହରଣ 19 କରିବା। 133କୁ ଆମେ ଯଦି 19ରେ ହରଣ କରିବା କେତେ ହେବ ପିଲା, ଟିକେ ଚିନ୍ତା କର। ବୁଝିହେଲା? ତାହେଲେ 19ରେ ଯଦି ହରଣ କରିବା, 19 ଖନ୍ଦା ପଣିକିଆକୁ ତୁମେ ଯଦି ମନେ ପକାଇବ ଜାଣିପାରିବ, 19 ସତା 133 ହେଲା। ଏହିପରି ଭାବରେ ଆମେ ବନ୍ଧନୀ ବ୍ୟବହାର କରି ଆମେ ଲେଖିପାରିବା। ଠିକ ଅଛି ପିଲା। 2 ନମ୍ବର ଦେଖ, ଭୁଲ ଥିଲେ ଠିକ କରି ଲେଖ। 12 ହରଣ 4 ବିୟୋଗ 1କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ। ତାହେଲେ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ହରଣ କରିବା, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଏଟାକୁ ଆମେ ଜାଣିଛୁ। ତାହେଲେ 12କୁ 4ରେ ଆମେ ପ୍ରଥମେ ହରଣ କରିବା, 3 ହେବ, 3 ଯୋଗ 1 ସମାନ 2 ହେବ। ତାହେଲେ ଏଇଟା ପାସ୍ ଅଛି। ହେଲା, ଏଟାକୁ ଦେଖ, 6 ବିୟୋଗ 3 ଗୁଣନ 2କୁ ସରଳକରଣ କରିବା ବେଳେ ପ୍ରଥମେ 6ରୁ 3 ବିୟୋଗ ଫଳ ନିର୍ଣ୍ଣୟ କରିବା। ହେଲା ପିଲା, ତାହେଲେ ଏଠାରେ ଆମେ କ'ଣ କରିବା? ପ୍ରଥମେ ଆମେ କ'ଣ କରିବା ପିଲା? ଆମେ ପ୍ରଥମେ ହରଣ କରିବା, ତାପରେ ଗୁଣନ କରିବା। ତାହେଲେ ପ୍ରଥମେ 3କୁ 2ରେ ଗୁଣନ କରିବା। ହେଲା, ଆଉ ଏହିପରି ଭାବରେ ଆମେ ଲେଖିବା। ଆମେ ଏହିପରି ଭାବରେ ଲେଖିବା। 6 ବିୟୋଗ 3 ଗୁଣନ 2, ଏହିପରି ଭାବରେ ଆମେ ଲେଖିବା। ବୁଝିହେଲା? ତାପରେ ଦେଖ ପିଲା, 12 ବିୟୋଗ 8 ହରଣ 3କୁ ସରଳ କଲା ବେଳେ ପ୍ରଥମେ 12ରୁ 8 ବିୟୋଗ କରାଯିବ। 12ରୁ 8 ପ୍ରଥମେ ବିୟୋଗ କରାଯିବ ନାହିଁ ପିଲାଏ, ବୁଝିହେଲା? ଏଇଟା ବନ୍ଧନୀ ଭିତରେ ଅଛି, ପ୍ରଥମେ ଏଇ ବନ୍ଧନୀକୁ ଆମେ ଉଠେଇବା। ହେଲା, 3 ବିୟୋଗ 1କୁ ଆମେ ଉଠେଇଦେବା। ଉଠେଇଦେବା ବେଳେ ଏଇଟା 2 ହେବ। 8 ହରଣ 2 ସମାନ 4 ହେବ। ଏଇଟା ଏଇ 4 ହେଲା, 12 ବିୟୋଗ 4 ସମାନ 8 ହେବ। ବୁଝିହେଲା? 12 ବିୟୋଗ 4 କରିଦେବା। ଏଇଟା କଥା 20 ଗୁଣନ ସରଳ କରିବା ବେଳେ ପ୍ରଥମେ 6 ହରଣ 3ର କାର୍ଯ୍ୟ କରାଯାଏ। ଏଇଟାକୁ ଆମେ ପ୍ରଥମେ ଏଇ ବନ୍ଧନୀକୁ, ଚନ୍ଦ୍ର ବନ୍ଧନୀକୁ ଉଠେଇବା ପିଲେ। ଏଇଟାକୁ ଆମେ 3ରୁ 2 ଗଲା, 1 ହେଲା। 6 ହରଣ 1 ସମାନ 1 ହେଲା। ତାହେଲେ 20 6 ହରଣ 1 ସମାନ 6 ହେଲା, 6କୁ 6। ତାହେଲେ 20 ଗୁଣନ 6 ସମାନ 120 ହେବ। ବୁଝିହେଲା ପିଲା? ଏହିପରି ଭାବରେ ଆମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଠିକ ଅଛି ପିଲା, ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।